ସାର୍, ସେ ଟିକେ ପିଲାକୁ ଦେଖିବାକୁ ଚାହୁଁଛି, ତାର ଅପା ଜଣେ ହବ ନା ନାଇଁ, ଆମେ ଏମିତି ଦେଖେଇ ପାରିବୁ ନାହିଁ ଇନକ୍ୱାରି ନହେଲା ଯାକେ।
କୋଳରେ ଛୁଆଟିଏ ପାଇବା ପାଇଁ କିଏ କେତେ ମାନସିକ କରୁଛି। ହେଲେ ଜଗତସିଂହପୁରରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ଜନ୍ମଦାତ୍ରୀ ମା ନିଜକୁ ଅବିବାହିତ କହି କଅଁଳ ଶିଶୁପୁତ୍ରକୁ ସହରରେ ଥିବା ଏକ ଶିଶୁ ଆଶ୍ରମକୁ ଟେକି ଦେଇଥିଲେ। ସେଠାରେ ବୁଧବାର ଶିଶୁପୁତ୍ରଟିର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି।
ଏ ଶିଶୁଟି CWC ର ଷ୍ଟାଫ ଯିଏ ଅଛନ୍ତି, ସେ ଆଣିକିରି ଆସିଥିଲେ, ମାନେ ଅର୍ଲି ମର୍ଣ୍ଣିଂରେ ହଉଛି ଆମର କାଜୁଆଲିଟି। କାଜୁଆଲିଟିରେ ଆମ ଡକ୍ଟର ଥିଲେ ଡକ୍ଟର ରାଜେଶ ମହାନ୍ତି, ପେଡିଆଟ୍ରିକ ସ୍ପେଶାଲିଷ୍ଟ। ଆଉ ସେ ଛୁଆ ଟିକେ ଦେଖିକିରି ସିଏ କହିଲେ, ମାନେ ସେ ଦେଖିଦେଲା ପରେ କ୍ଲିନିକାଲି ସେ ଛୁଆଟି ମୃତ ହୋଇଯାଇଥିଲା। ହସ୍ପିଟାଲରେ ପହଞ୍ଚିଲା ବେଳକୁ ଛୁଆଟି ମୃତ ଥିଲା।
ଇଏ ଏବେ କହୁଛନ୍ତି ଡେଥ୍ ହେଇଯାଇଛି। ଆଚ୍ଛା, ଡେଥ୍ ହେଇଗଲା, ଆମ ପିଲା କି କାହା ପିଲା ଆମକୁ ତ ଦେଖେଇନା, ଆମେ କେମିତି ଜାଣିବୁ ଆମର ଡେଥ୍ ହେଇଗଲା ବୋଲି? ଆମେ କେମିତି ଚାହୁଁଛୁ ଆମ ପିଲାକୁ ଆମେ ନେବୁ ନା, ଆମେ ଜାଣିନୁ ଆମେ ପିଲା ଡେଥ୍ ହେଇଛି କ'ଣ ହେଇଛି ନା। ମଲା ପରେ ଆମକୁ କହିଲେ ପଛରେ।
10ଟା 9ଟା ବେଳେ ଡାକିଥିଲେ ମୋତେ। ଡାକିଥିଲେ, ଏଇ କଥା କହିଲେ, କହିଲେ ଡେଥ୍ ହେଇଯାଇଛି ଆଉ ତମେ ଆସ ଯାଇକି ପିଲାକୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଏ ମହିଳା ଜଣକ? କହୁଛନ୍ତି ସେ କାହା ପୁଅ ମରିଛି ଆମେ ଜାଣିନୁ, ଆମକୁ ଆମ ପୁଅ ଦରକାର। ଏଭଳି କହୁଛନ୍ତି ମୃତ ଶିଶୁପୁତ୍ରର ଜେଜେମା।
ଆମେ 6 ତାରିଖରେ ଡେଲିଭରି ହେଲା, ଅବିବାହିତ କହି ଡେଲିଭରି କରିଛି। କରିକି ସାଙ୍ଗେ ସାଙ୍ଗେ 109 ଏଠି କଲ୍ କରିକି CWC ହସ୍ତାନ୍ତର କରିଦେଇଛି। ମୁଁ ଅବିବାହିତ, ମୁଁ ପିଲା ସମ୍ଭାଳିବାର ଯୋଗ୍ୟତା ମୋର ନାହିଁ। ଯେହେତୁ ମୁଁ ଗୋଟେ ଅବିବାହିତ ଝିଅ, ମୁଁ ବାହା ହେବାକୁ ଚାହୁଁଛି, ଏ ପିଲାଟା ରଖିଲେ ମୁଁ ବାହା ହେଇପାରିବି ନାହିଁ କହିକି ପିଲାଟିକୁ ହସ୍ତାନ୍ତର କଲା। ଆମକୁ ଆଜି ସକାଳୁ ଫୋନ୍ ଆସିଲା, କହିଲେ 3ଟା ବେଳକୁ ଆସ। ଏବେ ଆମକୁ 9:30 ବେଳେ ଫୋନ୍ କଲା, ପିଲା ମରିଯାଇଛି। ପିଲା ଆମକୁ, ଆମେ 4-5 ଥର CWC ଅଫିସକୁ ଯାଇଛୁ, ପିଲାକୁ ଆମକୁ ଦେଖେଇ ନାହାନ୍ତି। ଯେହେତୁ ପିଲାକୁ ଆମେ ଦେଖିନୁ, ଆମେ ଜାଣିନୁ ସେ ପିଲା ଆମର ବୋଲି। ତା ମା ଚାହୁଁଥିଲା, କାରଣ ସେ ଆଗରୁ ବି ତା ମା ଇଚ୍ଛା ଥିଲା ପିଲାକୁ ମାରିଦେବା ପାଇଁ। ଯେହେତୁ ଗୋଟେ ମଲା ଛୁଆ ଏବେ ଦେଖିଲା, ସେ ଚାହୁଁଛି, ସେ କହୁଛି ଆଉ ସେଇଟା ଆମ ପିଲା। ତ ଆମେ ଦେଖିନୁ, ଆମେ ବିଶ୍ୱାସ କରିବୁନି ସେ ଆମ ପିଲା ବୋଲି। ଆମେ ଦେଖିନୁ ଯଦି ସେ ଆମ ପିଲା ନୁହଁ। ଆମର ଦାବି CWC ଆମକୁ ପିଲା ଦେବ।
ଶିଶୁ ମୃତ୍ୟୁକୁ ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ଦେଖାଦେଇଛି। କଟକ ସଂସୋଳ ଗାଁର ଛବି ବେହେରାଙ୍କ ସ୍ତ୍ରୀକୁ ଶାଶୁଘର ଲୋକେ ନିର୍ଯାତନା ଦେବାରୁ ସେ ବାପ ଘରେ ଆସି ରହୁଥିଲେ। ମାସକ ତଳେ ଡାକ୍ତରଖାନାରୁ ନବଜାତ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ରାଗରେ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ନ ଦେଇ ନବଜାତକକୁ ଶିଶୁ ଆଶ୍ରମକୁ ହସ୍ତାନ୍ତର କରିଦେଇଥିଲେ। ଏହାକୁ ନେଇ ମୃତ ଶିଶୁପୁତ୍ରର ପରିବାର ଲୋକେ ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, OTV।